ବନ୍ଧୁଗଣ, କ୍ରିକେଟ ଜଗତରେ ଏପରି କିଛି ମ୍ୟାଚ୍ ଅଛି ଯାହା କେବଳ ଦୁଇ ଦଳର ପ୍ରଶଂସକଙ୍କ ଦ୍ୱାରା ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅପେକ୍ଷା କରାଯାଇଛି। ରବିବାର 8 ମାର୍ଚ୍ଚ 2026 ଏକ ଐତିହାସିକ ଦିନ ହେବାକୁ ଯାଉଛି, କାରଣ ଏହା 2026 ଟି-20 ବିଶ୍ୱକପ୍ର ମହାସମାବେଶ ହେବ। ଗୋଟିଏ ପଟେ ଭାରତୀୟ ଦଳ ଏବଂ ଅନ୍ୟପଟେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଦଳ। ଷ୍ଟାଡିୟମରେ ଲକ୍ଷ ଲକ୍ଷ ଦର୍ଶକ ଉପସ୍ଥିତ ରହିବେ। ଯେତେବେଳେ ଲକ୍ଷ ଲକ୍ଷ ପ୍ରଶଂସକ ଏହି ବଡ଼ ମୁହୂର୍ତ୍ତ ପାଇଁ ଟିଭି ଏବଂ ମୋବାଇଲ ସ୍କ୍ରିନ୍ ସାମ୍ନାରେ ଅପେକ୍ଷା କରିବେ, କିନ୍ତୁ ଏହି ସମୟରେ ଭାରତ ଦଳର ଡ୍ରେସିଂ ରୁମ୍ରୁ ଏକ ଖବର ପ୍ରକାଶ ପାଇଛି, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। କୁହାଯାଉଛି ଯେ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ କିଛି ବରିଷ୍ଠ ବିସିସିଆଇର ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଦୀର୍ଘ ଆଲୋଚନା ପରେ ଏକ ନିଷ୍ପତ୍ତି ନିଆଯାଇଛି, ଯାହା ପ୍ରତିପକ୍ଷ ଦଳର ଚିନ୍ତାକୁ ଅନେକ ଗୁଣ ବୃଦ୍ଧି କରିଛି। ଖବରଟି ହେଉଛି ଯେ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ କ୍ରିକେଟ ଜଗତରେ ଜଣେ ବିପଦପୂର୍ଣ୍ଣ ବାଘ ଭାବରେ ପରିଚିତ ଖେଳାଳିଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଏହି ଖବର ପ୍ରକାଶ ପାଇବା ମାତ୍ରେ ସୋସିଆଲ ମିଡିଆରେ ଆଲୋଚନା ଆରମ୍ଭ ହୋଇଗଲା ଏବଂ ନ୍ୟୁଜିଲାଣ୍ଡ ଶିବିର ମଧ୍ୟ ଜୋରଦାର ହୋଇଗଲା। ସମସ୍ତେ ଭାବୁଥିଲେ ଯେ ସେହି ଖେଳାଳି କିଏ, ଯାହାର ହଠାତ୍ ପ୍ରବେଶ ଏତେ ଗଭୀର ପ୍ରଭାବ ପକାଇଲା। କାରଣ କ୍ରିକେଟରେ ପ୍ରାୟତଃ ଏପରି ହୁଏ ଯେ ଜଣେ ଖେଳାଳିଙ୍କ ପ୍ରଦର୍ଶନ ସମ୍ପୂର୍ଣ୍ଣ ମ୍ୟାଚ୍ର ଗତିକୁ ବଦଳାଇ ଦେଇପାରେ ଏବଂ ସେତେବେଳେ ବିଶ୍ୱକପ୍ର ଫାଇନାଲ ଭଳି ଏକ ବଡ଼ ପର୍ଯ୍ୟାୟ କଥା ଆସେ, ଛୋଟ ଛୋଟ ଜିନିଷ ମଧ୍ୟ ବହୁତ ପରିବର୍ତ୍ତନ ଆଣିପାରେ। ତେବେ ଏହି ଖେଳାଳି ଜଣକ କିଏ ଜାଣିବା, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଆଜି ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2019 ଏବଂ 2023ର ବଦଲା ନେଇପାରିବ କି, ନା ନ୍ୟୁଜିଲାଣ୍ଡ ପୁଣି ଥରେ ଭାରତର ସ୍ୱପ୍ନ ଭାଙ୍ଗିଦେବ? ନିହାତି ଭାବରେ ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ବନ୍ଧୁଗଣ, କଳ୍ପନା କରନ୍ତୁ, ଯେତେବେଳେ ନ୍ୟୁଜିଲାଣ୍ଡ ଡ୍ରେସିଂ ରୁମ୍ରେ ଏହି ଖବର ପହଞ୍ଚିଲା, ସେତେବେଳେ ନ୍ୟୁଜିଲାଣ୍ଡ ଡ୍ରେସିଂ ରୁମ୍ର ପରିବେଶ କ'ଣ ହେବ? ବିପକ୍ଷ ଦଳର ଖେଳାଳିମାନେ ନିଶ୍ଚିତ ଭାବରେ ଏହି ବିପଦପୂର୍ଣ୍ଣ ଖେଳାଳିଙ୍କୁ କିପରି ସାମ୍ନା କରିବେ ତା ରଣନୀତି କରିବାରେ ବ୍ୟସ୍ତ ଥିଲେ। ଏହି ଖେଳାଳି କେବଳ ନାମ ନୁହେଁ, ବରଂ ତାଙ୍କ ପ୍ରଦର୍ଶନ ଦ୍ୱାରା ମଧ୍ୟ ଜଣେ ବାଘ ବୋଲିଂ ପ୍ରମାଣିତ ହୋଇଛନ୍ତି। ବିଶେଷ କରି ତାଙ୍କ ବୋଲିଂକୁ ଏତେ ଘାତକ ବୋଲି କୁହାଯାଏ ଯେ ଶୀର୍ଷ ବ୍ୟାଟ୍ସମ୍ୟାନମାନେ ମଧ୍ୟ ତାଙ୍କ ବିପକ୍ଷରେ ସତର୍କତାର ସହିତ ଖେଳନ୍ତି। ତାଙ୍କର ଅଫ୍ ସ୍ପିନ୍ ବୋଲିଂରେ ଏତେ ବିବିଧତା ଅଛି ଯେ ବ୍ୟାଟ୍ସମ୍ୟାନମାନେ ପରବର୍ତ୍ତୀ ଡେଲିଭରି କ'ଣ କରିବ ତାହା ମଧ୍ୟ ଅନୁମାନ କରିପାରିବେ ନାହିଁ। କେତେବେଳେ ବଲ୍ଟି ବାୟୁରେ ସାମ୍ନା ଉଡ଼ିଯାଏ, ଯାହା ବ୍ୟାଟ୍ସମ୍ୟାନମାନଙ୍କୁ ଆଗକୁ ବଢ଼ିବାକୁ ବାଧ୍ୟ କରେ, କିମ୍ବା କେତେବେଳେ ଏହା ହଠାତ୍ ଘୂର୍ଣ୍ଣନ କରେ, ଷ୍ଟମ୍ପ ଗୁଡ଼ିକୁ ଓଲଟାଇ ଦିଏ। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଲାଇନ୍ ଏବଂ ଲେନ୍ଥ, ଯାହା ବ୍ୟାଟ୍ସମ୍ୟାନମାନଙ୍କୁ ମୁକ୍ତ ଭାବରେ ଖେଳିବାର ସୁଯୋଗ ଦିଏ ନାହିଁ। ଅନେକ ଥର ଦେଖାଯାଇଛି ଯେ ଯେତେବେଳେ ମ୍ୟାଚ୍ର ଚାପ ବଢ଼ିଯାଏ, ଏହି ଖେଳାଳି ତାଙ୍କ ଦଳ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ପ୍ରମାଣିତ ହୁଅନ୍ତି। ପାୱାର ପ୍ଲେରେ ମଧ୍ୟ ରନ୍ ବନ୍ଦ କରିବାର ତାଙ୍କର କ୍ଷମତା ଏବଂ ଡେଥ୍ ଓଭରରେ ୱିକେଟ୍ ନେବାର କଳା ତାଙ୍କୁ ସ୍ୱତନ୍ତ୍ର କରିଥାଏ। ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନେ ପ୍ରାୟତଃ ତାଙ୍କ ବଲ୍ ପଢ଼ିବାରେ ବିଫଳ ହୁଅନ୍ତି ଏବଂ ଭୁଲ କରନ୍ତି। ଏହି କାରଣରୁ ସେ ଅନେକ ଥର ଏକାକୀ ମ୍ୟାଚ୍ର ମୋଡ଼ ବଦଳାଇଛନ୍ତି। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଏହି ଖେଳାଳିଙ୍କ ବୋଲିଂ ବିଷୟରେ ଭଲ ଭାବରେ ଜାଣନ୍ତି ଏବଂ ଜାଣନ୍ତି ଯେ ଯଦି ସେ ତାଙ୍କ ହାତରେ ବଲ୍ ପାଆନ୍ତି, ତେବେ ରନ୍ କରିବା ସହଜ ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଏହି ଖେଳାଳିଙ୍କ ଶକ୍ତି କେବଳ ବୋଲିଂ ପର୍ଯ୍ୟନ୍ତ ସୀମିତ ନୁହେଁ। ଯେତେବେଳେ ସେ ବ୍ୟାଟ୍ ଧରିଥାଏ, କ୍ଷେତ୍ର ପରିବର୍ତ୍ତନ ହୋଇଯାଏ। ନିମ୍ନ କ୍ରମରେ ବ୍ୟାଟିଂ କରିବା ସତ୍ତ୍ୱେ ସେ ମ୍ୟାଚ୍କୁ ଶେଷ କରିବାର କ୍ଷମତା ରଖନ୍ତି। ଏପରି ସମୟ ଆସିଛି ଯେତେବେଳେ ଦଳ ସମସ୍ୟାରେ ପଡ଼ିଯାଏ, ଏହି ଖେଳାଳି ଆସି ତାଙ୍କର ବିସ୍ଫୋରକ ବ୍ୟାଟିଂକୁ ସୁଇଂ କରି ମ୍ୟାଚ୍କୁ ଭାରତ ସପକ୍ଷରେ ଫେରାଇ ଆଣନ୍ତି। ତାଙ୍କର ଲମ୍ବା ଛକା ଷ୍ଟାଡିୟମରେ ଦର୍ଶକଙ୍କୁ ରୋମାଞ୍ଚିତ କରେ। ତାଙ୍କର ବ୍ୟାଟିଂ କେବଳ ଶକ୍ତି ନୁହେଁ, ବରଂ ବୁଝାମଣା ମଧ୍ୟ ପ୍ରଦର୍ଶନ କରେ। ସେ ଆବଶ୍ୟକ ଅନୁସାରେ ଷ୍ଟ୍ରାଇକ୍ କିପରି ଘୂର୍ଣ୍ଣନ କରିବେ ଏବଂ ସଠିକ୍ ସମୟରେ ବଡ଼ ସଟ୍ ଖେଳିବେ ତାହା ଜାଣନ୍ତି। ଏହି କାରଣରୁ ଅଧିନାୟକଙ୍କ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ବଡ଼ ମ୍ୟାଚ୍ରେ ତାଙ୍କର ଶାନ୍ତତା ତାଙ୍କର ସବୁଠାରୁ ବଡ଼ ଶକ୍ତି। ଚାପ ହେଉନା କାହିଁକି, ସେ ତାଙ୍କ ଖେଳ ଉପରେ ଧ୍ୟାନ ଦିଅନ୍ତି ଏବଂ ଦଳକୁ ଯୋଗଦାନ ଦେବାକୁ ଚେଷ୍ଟା କରନ୍ତି। ଏହି କାରଣରୁ ଯେତେବେଳେ ଫାଇନାଲ ପାଇଁ ତାଙ୍କୁ ଦଳରେ ସାମିଲ କରିବା ବିଷୟରେ ଆଲୋଚନା ଆରମ୍ଭ ହେଲା, ଭାରତୀୟ ଡ୍ରେସିଂ ରୁମ୍ରେ ଉତ୍ସାହ ବୃଦ୍ଧି ପାଇଲା। କାରଣ ଦଳ ଜଣେ ଅଲରାଉଣ୍ଡର ପାଉଥିଲା, ଯିଏକି ବ୍ୟାଟ୍ ଏବଂ ବଲ୍ ଉଭୟରେ ଚମତ୍କାର ପ୍ରଦର୍ଶନ କରିପାରିବେ।
ଏବେ କଳ୍ପନା କରନ୍ତୁ, ଯେତେବେଳେ ଏହି ଖେଳାଳି ଫାଇନାଲରେ ପଡ଼ିଆକୁ ଓହ୍ଲାଇବେ, ଷ୍ଟାଡିୟମରେ ଥିବା ଭାରତୀୟ ପ୍ରଶଂସକମାନେ ତାଙ୍କୁ ଘଡ଼ଘଡ଼ି କରତାଳି ଏବଂ ଗୀତରେ ସ୍ୱାଗତ କରିବେ। ଏହି ସମୟରେ ନ୍ୟୁଜିଲାଣ୍ଡ ଖେଳାଳିମାନେ ମଧ୍ୟ ଅତ୍ୟନ୍ତ ସତର୍କତାର ସହିତ ପଡ଼ିଆରେ ପ୍ରବେଶ କରିବେ, କାରଣ ସେମାନେ ଜାଣିଛନ୍ତି ଯେ ଏହି ଖେଳାଳି ମ୍ୟାଚ୍କୁ ବଦଳାଇ ପାରିବେ। ଯଦି ତାଙ୍କର ଦିନ ଭଲ ଥାଏ, ତେବେ ସେ ତାଙ୍କ ବୋଲିଂ ଦ୍ୱାରା ଅନେକ ୱିକେଟ୍ ନେଇପାରିବେ ଏବଂ ଯଦି ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳେ, ତେବେ ସେ ମାତ୍ର କିଛି ଓଭରରେ ମ୍ୟାଚ୍ର ମୋଡ଼ ବଦଳାଇ ପାରିବେ। ଏହି କାରଣରୁ ତାଙ୍କର ଉପସ୍ଥିତି ଭାରତୀୟ ଦଳର ସନ୍ତୁଳନକୁ ଆହୁରି ମଜବୁତ କରିଛି। ଅଧିନାୟକଙ୍କ ପାଖରେ ଏବେ ଏକ ଅତିରିକ୍ତ ବିକଳ୍ପ ଅଛି, ଯିଏକି ଆବଶ୍ୟକ ହେଲେ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିବେ। କ୍ରିକେଟରେ ପ୍ରାୟତଃ କୁହାଯାଏ ଯେ ମହାନ ଖେଳାଳିମାନେ ପ୍ରକୃତରେ ବଡ଼ ବଡ଼ ସମୟରେ ପ୍ରଦର୍ଶନ କରନ୍ତି ଏବଂ ଏହି ଖେଳାଳି ଏହା ଅନେକ ଥର ପ୍ରମାଣିତ କରିଛନ୍ତି। ତେଣୁ ଫାଇନାଲରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକ ଏହି ଖେଳାଳିଙ୍କ ଉପରେ ଧ୍ୟାନ ଦେଇଛନ୍ତି ଏବଂ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ସେହି ଖେଳାଳି ଜଣକ କିଏ, ଯାହାଙ୍କ ହଠାତ୍ ପ୍ରବେଶ ଫାଇନାଲ ମ୍ୟାଚ୍କୁ ଆହୁରି ଆକର୍ଷଣୀୟ କରିଦେଇଛି। ଏବଂ ବନ୍ଧୁଗଣ, ଏହି ଖେଳାଳିଙ୍କୁ କେବଳ ତାଙ୍କର ଦକ୍ଷତା ପାଇଁ ନୁହେଁ, ବରଂ ତାଙ୍କର ଶାନ୍ତ ସ୍ୱଭାବ ଏବଂ ମ୍ୟାଚ୍ ପଢ଼ିବାର କ୍ଷମତା ପାଇଁ ମଧ୍ୟ ବିଶେଷ ବିବେଚନା କରାଯାଏ। ପ୍ରାୟତଃ ଦେଖାଦେଇଛି ଯେ ଯେତେବେଳେ ପଡ଼ିଆରେ ଚାପ ବଢ଼ିଯାଏ, ଏହି ଖେଳାଳି ଶାନ୍ତ ରହନ୍ତି ଏବଂ ତାଙ୍କ ଦଳ ପାଇଁ ସଠିକ୍ ନିଷ୍ପତ୍ତି ନିଅନ୍ତି। ତାଙ୍କର ବୋଲିଂରେ ଧୈର୍ଯ୍ୟ ଏବଂ ତାଙ୍କ ବ୍ୟାଟିଂରେ ଆତ୍ମବିଶ୍ୱାସ ଅଛି। ଏହି କାରଣରୁ ତାଙ୍କ ସାଥୀ ଖେଳାଳିମାନେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି। ତାଙ୍କର ଫିଟନେସ୍ ମଧ୍ୟ ଉତ୍କୃଷ୍ଟ ଏବଂ ଲମ୍ବା ମ୍ୟାଚ୍ରେ ମଧ୍ୟ ସେ ପୂର୍ଣ୍ଣ ଶକ୍ତି ସହିତ ଖେଳନ୍ତି। ଯେତେବେଳେ ସେ ବୋଲିଂ କରନ୍ତି, ତାଙ୍କର ଧ୍ୟାନ କେବଳ ୱିକେଟ୍ ଉପରେ ଥାଏ ଏବଂ ଯେତେବେଳେ ସେ ବ୍ୟାଟିଂ କରନ୍ତି, ସେ ଦଳକୁ ବିଜୟର ନିକଟତର କରିବାକୁ ଚେଷ୍ଟା କରନ୍ତି। ଏହି କାରଣରୁ ଫାଇନାଲ ଭଳି ବଡ଼ ମ୍ୟାଚ୍ରେ ତାଙ୍କର ଉପସ୍ଥିତି ଭାରତୀୟ ଦଳ ପାଇଁ ଏକ ବଡ଼ ଲାଭ ହୋଇପାରେ। ତେଣୁ ବନ୍ଧୁଗଣ, ଆଗକୁ କୌଣସି ସସ୍ପେନ୍ସ ଶେଷ କରିବା ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ଖେଳାଳି ଅନ୍ୟ କେହି ନୁହନ୍ତି, ବରଂ ଭାରତୀୟ ଦଳର ଚତୁର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ହଁ ବନ୍ଧୁଗଣ, ୱାଶିଂଟନ ସୁନ୍ଦର ତାଙ୍କର ଘାତକ ଅଫ୍ ସ୍ପିନ୍ ବୋଲିଂ ଏବଂ ଉପଯୋଗୀ ବ୍ୟାଟିଂ ପାଇଁ ଜଣାଶୁଣା। ଯେତେବେଳେ ସେ ବଲ୍କୁ ପରିଚାଳନା କରନ୍ତି, ତାଙ୍କର ସଠିକ୍ ଲାଇନ୍ ଏବଂ ଲେନ୍ଥ ଏବଂ ଚତୁର ସ୍ପିନ୍ ବ୍ୟାଟ୍ସମ୍ୟାନମାନଙ୍କୁ ସମସ୍ୟାରେ ପକାଇଥାଏ। ବ୍ୟାଟ୍ ସହିତ ଆବଶ୍ୟକ ସମୟରେ ଦ୍ରୁତ ରନ୍ କରି ମ୍ୟାଚ୍ର ଗତି ମଧ୍ୟ ବଦଳାଇ ପାରନ୍ତି। ଏହି କାରଣରୁ ଫାଇନାଲ ପୂର୍ବରୁ ତାଙ୍କର ପ୍ରବେଶ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହକୁ ଆହୁରି ବୃଦ୍ଧି କରିଛି। ଏହି ବିପଜ୍ଜନକ ଅଲରାଉଣ୍ଡର ବିଶ୍ୱକପ୍ର ଫାଇନାଲରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିପାରିବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ବର୍ତ୍ତମାନ ପାଇଁ ଆସନ୍ତୁ ଜାଣିବା ଏହି ଫାଇନାଲରେ ୱାଶିଂଟନ ସୁନ୍ଦର କେତେ ୱିକେଟ୍ ଏବଂ ରନ୍ ନେଇପାରିବେ। ଆପଣଙ୍କର ମତାମତ କମେଣ୍ଟରେ କରନ୍ତୁ ଏବଂ ଏହିଭଳି ଅଧିକ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।